ଜୟପାଟଣା ଥାନା ଉଚ୍ଛଲା ଏଲ୍ଏନ୍ଟି ଠିକା ସଂସ୍ଥାରେ କେନାଲ କାମରେ ନିୟୋଜିତ ଥିବା ଝାଡ଼ଖଣ୍ଡ ରାଜ୍ୟ ଖାନସମା ଜିଲ୍ଲା ଟେଙ୍ଗେଡ଼ି ଗ୍ରାମର ରବି ସିଂ ନାମକ ଜଣେ ଯୁବକ ରବିବାର କାମ କରୁଥିବା ସମୟରେ ଅସୁସ୍ଥତା ଅନୁଭବ କରିଥିବାରୁ ତାଙ୍କୁ କୋକସରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଏକ ଆମ୍ବୁଲାନ୍ସରେ ଯୁବକଙ୍କ ମର ଶରୀରକୁ ତାଙ୍କ ନିଜସ୍ୱ ଗାଁକୁ ପଠାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଜୟପାଟଣାରୁ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।